ରାଜ୍ୟବାସୀଙ୍କୁ ମିଳିବ ମାଗଣାରେ କୋଭିଡ ଟିକା, ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟ ସରକାର ଖର୍ଚ୍ଚ କରିବେ 2000 କୋଟି ଟଙ୍କା। 18ରୁ 44 ବର୍ଷ ମଧ୍ୟରେ ପ୍ରାୟ 2 କୋଟି ଲୋକ ହେବେ ଉପକୃତ। ମେ 1ରୁ 18 ବର୍ଷରୁ ଅଧିକଙ୍କ ପାଇଁ କେବଳ ଘରୋଇ ହସ୍ପିଟାଲରେ ଟିକାକରଣ ସୁବିଧା। କୋୱିନ୍ ପୋର୍ଟାଲରେ ପଞ୍ଜୀକରଣ ବାଧ୍ୟତାମୂଳକ। ଭ୍ୟାକ୍ସିନେସନ ନେଇ ମୋବାଇଲ ନମ୍ବରକୁ ଆସିବ ଧାର୍ଯ୍ୟ ତାରିଖ। ଦେଶରେ ଆସନ୍ତା 11ରୁ 15 ଭିତରେ ପିକ୍ ଛୁଇଁବ କରୋନା ସଂକ୍ରମଣ। ମେ ଶେଷ ଆଡ଼କୁ ଦ୍ରୁତ ଗତିରେ ଖସିବ। 24 ଘଣ୍ଟାରେ ପ୍ରାୟ 3.5 ଲକ୍ଷ ପଜିଟିଭ, 2767 ମୃତ୍ୟୁ। ଦିଲ୍ଲୀରେ ସପ୍ତାହେ ବଢ଼ିଲା ଲକଡାଉନ। 3 ଦିନ ପରେ ରାଜ୍ୟରେ ସାମାନ୍ୟ ଖସିଲା ଦୈନିକ ସଂକ୍ରମଣ। ରେଡ୍ ଜୋନ୍ରେ 12 ଜିଲ୍ଲା। ପୁରୀ ସ୍ୱର୍ଗଦ୍ୱାରରେ କାଲିଠୁ ଜିଲ୍ଲା ବାହାର ଲୋକଙ୍କ ଶବଦାହ ମନା। ଏପଟେ ବିଭିନ୍ନ ରାଜ୍ୟକୁ ଗଲାଣି 869 ମେଟ୍ରିକ୍ ଟନ୍ ଅକ୍ସିଜେନ୍। ବାଲେଶ୍ୱର, ଭଦ୍ରକରେ ସ୍ଥିତି ପରଖିଲେ ଡିଜିପି। ଏବଂ ତାତିରେ ସିଝୁଛି ସାରା ଓଡ଼ିଶା। ଆଜି 17ଟି ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ। 43.2 ଡିଗ୍ରୀ ସେଲସିୟସ ସହିତ ସବୁଠୁ ଉତ୍ତପ୍ତ ସହର ଭୁବନେଶ୍ୱର। 3 ଯାଏ ନିସ୍ତାର ନାହିଁ। କଟକ, ଖୋର୍ଦ୍ଧା ଏବଂ ନୟାଗଡ଼କୁ ୟେଲୋ ଆଲର୍ଟ।